ଦୁର୍ନୀତିର ଗନ୍ତାଘର ପାଲଟିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଇଶାଣପୁର ପଞ୍ଚାୟତ। ବେଆଇନ ଭାବେ ଗୋଚର ଜମିରେ ନିର୍ମାଣ ହେଉଛି ଉଦ୍ୟାନ ଓ ଖେଳ ପଡ଼ିଆ, ଯାହାକୁ ନେଇ ପଞ୍ଚାୟତରେ କଥା କଟାକଟି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ। କାମକୁ ବିରୋଧ କରି ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ସୁଦ୍ଧା ପୁନର୍ବାର ଏମ୍ଜିଏନ୍ଆର୍ଜିଏସ୍ କାମରେ ଏହାକୁ ନିର୍ମାଣ ହୋଇଥିବା ଦେଖାଯାଇଛି। ବରୀ ବ୍ଲକ ଇଶାଣପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ପଞ୍ଚାୟତବାସୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଅଭିଯୋଗ ସତ୍ତ୍ୱେ ପ୍ରତିରୂପ ପରିସ୍ଥିତି ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ କାମ ନକରି ନିଜ ଲୋକଙ୍କ ନାମରେ ଜବ୍ କାର୍ଡ କରି ନିମ୍ନମାନର କାର୍ଯ୍ୟ କରି ଅର୍ଥ ଆତ୍ମସାତ କରାଯାଇଥିବା ପୁନର୍ବାର ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଦିଲ୍ଲୀପ ଜେନାଙ୍କ ଘର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା ଦିଲ୍ଲୀପ ଜେନା ବ୍ୟକ୍ତିଗତ ଅର୍ଥରେ ନିର୍ମାଣ କରିଥିଲେ। ହେଲେ ଏହାକୁ ସୂଚନା ଫଳକ ଦେଖାଇ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି।
ମୋ ନାଁ ରଶ୍ମିତା ଜେନା, ଆମ ଘର ଇଶାଣପୁର।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଆମର ଏ ରୋଡ଼ ଆମେ ନିଜେ କରିଛୁ, ବ୍ୟକ୍ତିଗତ। ଆମେ ନିଜେ ମାଟି ପକେଇକି ଆମେ ନିଜେ କରିଛୁ। କିନ୍ତୁ ସରପଞ୍ଚ, ଆମେ ଲକ୍ଷ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ନିଜେ କରୁଛୁ, କିନ୍ତୁ ସରପଞ୍ଚ ଜୋର ଜବରଦସ୍ତି ମାନେ କାମ ବିଲ୍ କରିକି କାମ କରିକି ବିଲକୁଲ ନାଲି ମାଟି ଖାଲି ଉପରେ ଉପରେ ଛିଞ୍ଚିକି ବିଲ୍ କରିକି ନେଇଛନ୍ତି।
ଆପଣ ବନ୍ଦ କରିଥିଲେ କାମ?
ଆଜ୍ଞା, ବନ୍ଦ କରିବା ଭିତରେ ଆମକୁ ବହୁତ ଝଗଡ଼ା କରିଛନ୍ତି, ମାରିବାକୁ ବି କହିଛନ୍ତି, ଧମକ ଦେଇଛନ୍ତି, କହିଛନ୍ତି ଉଠା ମାଟି ଏଠିକି ଉଠିକି ଆସିଛ, ଇଏ କରୁଛ, ଦୁନିଆ ଆଡ଼ୁ ଦୁନିଆ କଥା ବି କହିଛନ୍ତି।
କେତେ ବର୍ଷ ହେଲାଣି ଏ ରାସ୍ତା?
ରାସ୍ତା ହେଇଗଲାଣି 5-7 ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲାଣି ଆସିଲେ।
ଶତ୍ରୁଘ୍ନ ଜେନା, ଘର ଇଶାଣପୁର।
କ'ଣ ହେଇଛି ଆପଣଙ୍କର?
ଆପଣ ମୋର କିଛି ହେଇନାହିଁ। ମୋ ଭଣଜାକୁ ଏଠି ଆଣି ରଖିଛି। ଗଡ଼ିଆ ଥିଲା, ମୁଁ ଏଟାକୁ ରୋଡ଼ କରିଛି। ନିଜେ ବ୍ୟକ୍ତିଗତ ପଇସା ଖର୍ଚ୍ଚ କରିକି ମୁଁ ରୋଡ଼ କରିଛି। ତାକୁ ସରପଞ୍ଚ ଜୋର ଜବରଦସ୍ତ ତାକୁ ବିଲ୍ କରାହେଇଛି। 1,72,000 ଟଙ୍କା ବିଲ୍ କରାହେଇଛି। ଏଟା କାହିଁକି କରାହେଇଛି, ସେଇଟା ଆମେ କେସ୍ ଦେଇଛୁ। ଆପଣ କ'ଣ କରୁଛନ୍ତି ଆମର କରନ୍ତୁ।
ଆପଣ ବିଲ୍ କଲାବେଳେ ଆପଣ ସରପଞ୍ଚ
ହଁ, ଆମେ ସରପଞ୍ଚକୁ କହିଛୁ, ଆପତ୍ତି କରିଛୁ, କାହିଁକି ବିଲ୍ କରୁଛୁ, ଆମେ ଏ ରାସ୍ତା କରିଛୁ, ତୁ କ'ଣ ତୋର ଅଛି, ତୁ କାହିଁ ଆସିଲୁ ବିଲ୍ କଲାକୁ? ନା, ଆମେ ବିଲ୍ କରିପାରିମୁ ନା। ଆମେ ତାର ମୋର ବି ଆମ ସରପଞ୍ଚର ଆମର ପାଟିମୁଣ୍ଡ ହେଇଛି, ଦିନେ ଝଗଡ଼ା ହେଇଛି। ସେଇଟା ଯେଉଁ ଲେଖିବା ପାଇଁ ବି ତାକୁ ଓପଡ଼ା ହେଇ ପକଡ଼ା ହେଇଛି। ସେ ନ ମାନିକି କହିଲା ମୁଁ ଗୁଳି ଫୁଟେଇଦେମି, ଇଏ କରିମି, ବନ୍ଧୁକ ଫୁଟେଇମି, ଏ କଥା ବି କହିଛି। ଆମେ ବି 25 ଜଣ ଲୋକଙ୍କୁ ସାହାଯ୍ୟ ମାନେ କରିଛୁ ଯେ କାହିଁକି ଆମକୁ ଏ କଥା କହିଲା ସରପଞ୍ଚ, ଏ କଥା ବୁଝ। ତେଣୁ ଏମାନେ କରିକି ଏମିତି ଆମକୁ ରାସ୍ତା ଜବରଦସ୍ତ କରି ବିଲ୍ କରାହେଇଛି।
ବିଲ୍ କରାହେଲେ ଆପଣ ଲିଖିତ ଅଭିଯୋଗ କାହାକୁ କରିଛନ୍ତି?
ହଁ, ଲିଖିତ ଆମର କୋର୍ଟ କେସ୍ ଚାଲିଛି ବା, ଏପଟେ ତ କେସ୍ ଚାଲିଛି ନା। ଆମେ ହରିସାରଙ୍କୁ କୁହାହେଇଛି, ଆମ ଗୋଲବାବୁକୁ କୁହାହେଇଛି, ଆମେ ଏଇଟା କେସ୍ ଚାଲିଛି। ଆପତ୍ତି କରାହେଇଛି ବୋଲି ତ ଆପଣମାନେ ଆଜି ଆସି ପହଞ୍ଚିଲେ ଏଠି। ଆପତ୍ତି ନ କରିଥିଲେ ତ କେହି କେହି ଶୁଣିନଥାନ୍ତେ ନା। କିନ୍ତୁ ଆମର ଦରକାର ନାହିଁ ପଇସା, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ରିକଭରି ହଉ, 2,85,000 ରିକଭରି ହଉ ତାକୁ ଆମର ଗଭର୍ଣ୍ଣମେଣ୍ଟକୁ, ଆମର ଦରକାର ନାହିଁ ପଇସା।
ପଞ୍ଚାୟତ ଲାଇବ୍ରେରୀ ରଘୁନାଥପୁର କାର୍ଯ୍ୟ ପୂର୍ବରୁ ସାଂସଦ ଓ ବିଧାୟକଙ୍କ ଅନୁଦାନରେ ଝରକା ପର୍ଯ୍ୟନ୍ତ ନିର୍ମାଣ ହୋଇଥିଲା। ପରେ ଏହା ଉପରେ ଗୃହ ନିର୍ମାଣ କରି ଅର୍ଥକୁ ହଡ଼ପ କରାଯିବା ଭଳି ଅଭିଯୋଗ ହୋଇଆସୁଛି। ସେହିପରି ଗ୍ରାମ ସଡ଼କରୁ ଖେଳ ପଡ଼ିଆ ରାସ୍ତା, ବୃକ୍ଷରୋପଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା କରି ଟଙ୍କା ହଡ଼ପ ଏବେ ବ୍ଲକରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ମୋ ନାଁ ଶ୍ରୀ ହରିଶ୍ଚନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ମୁଁ ମଧ୍ୟ ଆମର ସମିତି ସଭ୍ୟଙ୍କର ପ୍ରତିନିଧି। ଆପଣଙ୍କର ଇଶାଣପୁର ଗ୍ରାମରେ ଯେଉଁ ଦୁର୍ନୀତି ଚାଲୁଛି, ସେଇ ଦୁର୍ନୀତି ବିଷୟରେ ଆପଣଙ୍କୁ ଟିକେ କେଉଁ କେଉଁ ବିଷୟ ଉପରେ ଦୁର୍ନୀତି ହେଇଛି ସେଇ କଥା ଅବଗତି କରାଉଛି। ପ୍ରଥମ କଥା ହେଲା, ଇଶାଣପୁର ଗ୍ରାମ ପଞ୍ଚାୟତର ଯେଉଁଠି ଖେଳ ପଡ଼ିଆଟି ଅବସ୍ଥିତ, ସେ ଖେଳ ପଡ଼ିଆ ପଛପଟରେ ଡ୍ରେନେଜ୍ ହେଇକରି ମଷ୍ଟର ରୋଲରେ ମଧ୍ୟ 80,000 କେତେ ଟଙ୍କା ଦିଆଯାଇଛି। ସେ ମଷ୍ଟର ରୋଲ୍ ମୋ ପାଖରେ ମଧ୍ୟ ଅଛି। ତାପରେ ଖେଳ ପଡ଼ିଆ PMGSY ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଠାରୁ ଖେଳ ପଡ଼ିଆ ପର୍ଯ୍ୟନ୍ତ ମାଟି ଏବଂ ମରମ କାର୍ଯ୍ୟରେ ଦୁଇ ଦୁଇ କିସ୍ତିରେ 2-2 ଲକ୍ଷ, 4 ଲକ୍ଷ ଉଠେଇକି ସେଇଟା ମଧ୍ୟ ହଡ଼ପ କରାଯାଇଛି। ବିଶେଷ କରି ଆମର ଯେଉଁ ଦୁଇଟି ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟ ଅଛି, ଉଚ୍ଚ ବିଦ୍ୟାଳୟରେ ପ୍ଲାଣ୍ଟେସନ୍ ବାବଦକୁ 2 ଲକ୍ଷ ଟଙ୍କା ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ପ୍ଲାଣ୍ଟେସନ୍ ବାବଦକୁ 2 ଲକ୍ଷ ମଧ୍ୟ ସେଠୁ ଟଙ୍କା ନେଇକି ହଡ଼ପ କରାଯାଇଛି। ସେଠି କୌଣସି ଗଛ ଏପର୍ଯ୍ୟନ୍ତ ନାହିଁ କିମ୍ବା ମଧ୍ୟ ଇଂରାଜୀ ବିଦ୍ୟାଳୟ ବା ଉଚ୍ଚ ବିଦ୍ୟାଳୟରେ କୌଣସି ସେତେ ବଡ଼ ବଗିଚା ମଧ୍ୟ ନାହିଁ।
ସାର୍, ଯେହେତୁ ଆପଣ ସମିତି ସଭ୍ୟଙ୍କ ପ୍ରତିନିଧି ଅଛନ୍ତି, ଆପଣ କୌଣସି ପଞ୍ଚାୟତରେ ଯାହା ଘଟୁଛି ଲିଖିତ ଅଭିଯୋଗ ଆପଣ କଲେ?
ହଁ, ଏଇ ଲିଖିତ ଅଭିଯୋଗ ମୁଁ ଆମର ଜିଲ୍ଲାର ବିଶେଷ କରି ଜିଲ୍ଲାପାଳ, ଉପ PDDRDA, BDO, ଏଇ ତିନି ଜଣଙ୍କୁ ଜଣାଇ ଦେଇଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟାନ୍ୟ ବିଷୟରେ ଆପଣଙ୍କର ପଞ୍ଚାୟତରାଜ ସେକ୍ରେଟାରୀ ଓଡ଼ିଶାଙ୍କୁ ମଧ୍ୟ ଅନ୍ୟାନ୍ୟ ବିଷୟରେ ଲେଖିକି ଜଣାଇଛୁ।
ସାର୍, ଆପଣ ଯେଉଁ ଜଣାଇଛନ୍ତି, ବର୍ତ୍ତମାନ ଆପଣ କ'ଣ ଦାବି ରଖିବାକୁ ଚାହୁଁଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଏଇ ଦାବି ରଖିବାକୁ ଚାହୁଁଛି ଯେ ଏଇ ଯେଉଁ ଦୁର୍ନୀତିମୁକ୍ତ ନା ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟ ଗୁଡ଼ାକ ହେଇଯାଇଛି, ଏଇ ଦୁର୍ନୀତିମୁକ୍ତ ନା ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟର ତଦାରଖ କରାଯାଉ ଏବଂ ସରଜମିନ ଇନକ୍ୱାରି କରାଯାଉ ଏବଂ ସେଇ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ, ବିଶେଷ କରି ଯେଉଁମାନେ ହଡ଼ପ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ ଦାବି ମୁଁ ସରକାରଙ୍କ ନିକଟରେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି।
ମୁଁ ହେଉଛି ରଘୁନାଥପୁରର ମାନିନୀ ଘଡ଼େଇ, 8 ନମ୍ବର ୱାର୍ଡ଼ ମେମ୍ବର। ମୋର ଅଭିଯୋଗ ହେଉଛି ଯେ ଏ ଯେଉଁ ପଡ଼ିଆଟା, କଙ୍କି ପଡ଼ିଆ ଅଛି, ସେ ପଡ଼ିଆ ରହିବା ଦରକାର। ତାପରେ ମୋର ଲୋକମାନେ ସବୁ ମୋ ଗାଁର ବହୁତ ହଇରାଣ ହେବେ ଏଠି ଷ୍ଟାଡ଼ିୟମ୍ ହେଲେ।
ଏ ଷ୍ଟାଡ଼ିୟମଟା କିଏ କରିବାକୁ ଚାହୁଁଛନ୍ତି?
ସରପଞ୍ଚ ମାଧବ, ସରପଞ୍ଚଙ୍କ ପତ୍ନୀ ରଞ୍ଜୁଲତା ମହାନ୍ତି, ତାଙ୍କ ସ୍ୱାମୀ କରୁଛନ୍ତି ସବୁ। ଆଉ
ଯେହେତୁ ଆପଣ ୱାର୍ଡ଼ ମେମ୍ବର ଅଛନ୍ତି, ଆପଣ ଲିଖିତ ଆକାରରେ ଅଭିଯୋଗ କାହାକୁ କଲେଣି?
ଲିଖିତ ଅଭିଯୋଗ ହେଇଥିଲା, ଆମ କଥା କେହି ଶୁଣୁନାହାନ୍ତି। ବି ମିଡ଼ିଆରେ ଦେଇଥିନୁ, ସେ କିଛି କାହିଁ କେଉଁଠି ହେଲା ନାହିଁ। ତାପରେ ଆମ ସରକାରକୁ ଅଭିଯୋଗ କରୁଛୁ ଯେ ଆମ କଥା ଟିକେ ଶୁଣନ୍ତୁ। ଲୋକ ପୁରା ଏଠି ଚଳାଚଳ କରୁଛନ୍ତି, ହଇରାଣ ହେବେ। ଆଉ ଶ୍ମଶାନ ଘାଟଟେ ଦରକାର ଏଠି, କାହିଁ କିଛି କରୁନାହାନ୍ତି। ତାପରେ ଜୋର ମାନେ 200 ମିଟର ଦୂରରେ ଖେଳ ପଡ଼ିଆ ଅଛି, ଫେର ଗୋଟେ କରୁଛନ୍ତି। ଏଇଟା ବହୁତ କଷ୍ଟ ହେଉଛି, ଅନ୍ୟାୟ ହେଉଛି। ତାପରେ ଆମର
ଆଉ ଆମ ପିଲା ଛୁଆଙ୍କୁ ଆଉ
ଖଳା ଏଠି କରୁଛନ୍ତି, ଲୋକମାନେ ବହୁତ ଏଠି ଉପକାର ହେଉଛନ୍ତି। ଏଠି ଯଦି ଇଏ ହେଇଯିବ, ଷ୍ଟାଡ଼ିୟମ୍ ହେଇଯିବ, ବହୁତ ହଇରାଣ ହେବେ ଲୋକ।
ମୁଁ କୀର୍ତ୍ତନ ଘଡ଼ାଇ, ରଘୁନାଥପୁର ଗ୍ରାମର ବାସିନ୍ଦା।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଅଭିଯୋଗ ରହିଛି ଯେ ଆମର ଯେଉଁ ଗୋଟେ ପୋଖରୀ ଥିଲା, ସେ ପୋଖରୀଟି ପୁନରୁଦ୍ଧାର ପାଇଁ ଆମର ଆଗରୁ ଗୋଟେ ସାଇଡ଼୍ରେ ପଥର ପ୍ୟାକିଂ ଥିଲା। ତାପରେ ସେ ସରପଞ୍ଚ ପୁନରୁଦ୍ଧାର ପାଇଁ ପୁଣି ତାପରେ 10 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଦେଇଥିଲେ। ସେ ପ୍ରୋଜେକ୍ଟ କାମ ହେବା 2 ମାସ ପରେ ସେଇ ରକମ ରଫ୍ କାମ କଲେ। ଆମେ ସବୁ ବିରୋଧ କରିବା ପରେ ସେ କାମଟାକୁ ଭଲ ଭାବେ କଲେନି, ସେ ପୋଖରୀ ଭୁଷୁଡ଼ିକି ପଡ଼ିଛି। ଏବଂ ଆଉ ଗୋଟେ ତା ପାଖକୁ ଲାଗିକି ଆଉ ଗୋଟେ ଆମର ବିଡ଼ାପାଣି କମ୍ୟୁନିଟି ସେଣ୍ଟର ନାଁରେ ଆମେ ଗୋଟେ ଘର କରିଥିଲୁ। ସେଇଟା 50,000 MLA ଆଉ ଲକ୍ଷେ ଟଙ୍କା MP LAD ଆଣି କାମ କରି ଆମେ ଲିମିଟେଡ଼ ପର୍ଯ୍ୟନ୍ତ ନେଇଥିଲୁ। ପୁଣି ତା ଉପରେ ସିଏ କ'ଣ କରିଛନ୍ତି, ଗୋଟେ ପଞ୍ଚାୟତ ପାଠାଗାର କରି 5 ଲକ୍ଷ ଟଙ୍କାର ବିଲ୍ ଉଠାଇ ନେଇସାରିଲେଣି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପଞ୍ଚାୟତ ପାଠାଗାର କିରକମ ଭାବେ ତା ଉପରେ ହେଲା, ସେଇଟା ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ। କିରକମ ଭାବେ ସେ ବିଲ୍ ହେଲା, ଗୋଟେ ଅଧା ହୋଇଥିବା କୋଠରୀ ପୁଣି ସମ୍ପୂର୍ଣ୍ଣ ଭାବେ ଅନ୍ୟ ଏକ ପ୍ରୋଜେକ୍ଟ ନାଁରେ କେମିତି ହେଇପାରିଲା, ସେଇଟା ଆମେ ସରକାରଙ୍କ ପାଖରୁ ଜାଣିବାକୁ ଚାହୁଁଛୁ।
ମୋ ନାଁ ସାବିତ୍ରୀ ସେଠୀ।
କ'ଣ ଆପଣଙ୍କର ବର୍ତ୍ତମାନ ଏଠି ଅଭିଯୋଗ ହେଇଛି?
ମୁଁ 1 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ନା ଇଶାଣପୁର ମୌଜାରେ 1 ନମ୍ବର ୱାର୍ଡ଼ ମେମ୍ବର। ତାପରେ ମୋ ୱାର୍ଡ଼ରେ ଯେକୌଣସି ଜିନିଷ ଆଉଛି, ସରପଞ୍ଚ ଆମକୁ କୌଣସି ଜିନିଷ ଦେଉନି। ଆଜି ଦେମି, କାଲି ଦେମି, ଏମିତି ଦେମି, ସେମିତି ଦେମି କହୁଛି। ତାପରେ ମୋ ରାସ୍ତାଘାଟ ହେଉନି, ସେମାନେ ସେ ରାସ୍ତାଘାଟ ବିଲ୍ କରି ଉଠେଇ ଦେଇ କହୁଛି ମୋ ରାସ୍ତା ହେଇଯାଇଛି। କୌଣସି ଜିନିଷ ଦେଉନି। ପିଲା ବୋହୂ ଭୁଆସୁଣୀ ବି କାମ କରୁଛନ୍ତି, ସେମାନଙ୍କୁ ବି ପଇସା ନାହିଁ। ଝିଅ ବୋହୂ କାମ କରୁଛନ୍ତି, ସେମାନଙ୍କୁ ପଇସା ନାହିଁ। ତାପରେ କହୁଛି ଆଜି ଦେମି, କାଲି ଦେମି, ତୁମ ଆକାଉଣ୍ଟରେ ଦେଖ, ଏମିତି ଦେଖ, ସେମିତି ଦେଖ, ଏମିତି କହୁଛି ସାରା ଦିନ। ଆଉ ସମସ୍ତଙ୍କର ଆଇଛି, ଘର ଆସିଛି, କହୁଛି ଏ ଏବେ ଦେମିନି, କାଲି ଦେମି, କାଲି ତୁମ ପରଦିନ ଦେମି, ତାହେଲେ ଆସ, ଏମିତି କହି କହି ଯା ତହସିଲରେ, ମୁଁ ନା ଦେମି, ତୁମେ କ'ଣ କରିବ, ଏମିତି ସବୁ କହୁଛି।
କିଏ ସରପଞ୍ଚ କହୁଛନ୍ତି?
ସରପଞ୍ଚ କହୁଛନ୍ତି।
ଏଥିରେ କିଛି ଉପରସ୍ଥ ସରକାରୀ କର୍ମଚାରୀ ଲିପ୍ତ ଥିବା ସନ୍ଦେହ କରି ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।